ଏକାମ୍ର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଦାବି ଭୁବନେଶ୍ଵର ଜିଲ୍ଲା ହେଉ। ଭୁବନେଶ୍ଵର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଭୁବନେଶ୍ଵର ଜିଲ୍ଲା ହେଉ ବୋଲି ନାରାବାଜି ଦେଇଥିଲେ। ରାଜ୍ୟ ସରକାର ଚଳିତ ବର୍ଷ 3 ଜିଲ୍ଲା ଘୋଷଣା କରିବାକୁ ଯୋଜନା ରଖିଥିବା ନେଇ ଏକାମ୍ର ବରିଷ୍ଠ ନାଗରିକ ସଂଘ ଏକତ୍ରିତ ହୋଇ ସମସ୍ତ ଭୁବନେଶ୍ୱରବାସୀ ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି। ଏକାମ୍ର ବରିଷ୍ଠ ନାଗରିକ ସଂଘର ସଭାପତି ଋଷିକେଶ ତ୍ରିପାଠୀ, ଉପଦେଷ୍ଟା ରାଜେନ୍ଦ୍ର ସମର୍ଥ, ସମ୍ପାଦକ ଧୀରେନ ପଟ୍ଟନାୟକ, ବୃନ୍ଦାବନ ସାହୁ, ନରେନ୍ଦ୍ର ସମର୍ଥ, ଅରକ୍ଷିତ ସାହୁ, ବ୍ରାହ୍ମଣ ବିୟୋଗ ସଭାପତି ଶ୍ୟାମସୁନ୍ଦର ମହାପାତ୍ର, ସମ୍ପାଦକ କମଳାକାନ୍ତ ପତି, ପୂଜାପଣ୍ଡା ନିଯୋଗ ପ୍ରସନ୍ନ ପୂଜାପଣ୍ଡା, କ୍ଷେତ୍ରବାସୀ ନିଜୋର ସରୋଜ ମିଶ୍ର, ପ୍ରଶାନ୍ତ ସମର୍ଥ, ହରିହର ସମର୍ଥ ଓ 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମାନ୍ୟତାର ତାତ୍ପର୍ଯ୍ୟ ହେଉଛି ପ୍ରଶାସନିକ ମାନ ବୃଦ୍ଧି ହେବ, ସରକାରୀ ଯୋଜନାର ସଫଳ ରୂପାୟନ ହେବ, ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କର ସଂଖ୍ୟା ବୃଦ୍ଧି, ସ୍ଥାନୀୟ ପ୍ରଶାସନକୁ ଉନ୍ନୟନ କ୍ଷେତ୍ରରେ ଅଧିକ ଶକ୍ତି ଯୋଗାଣ, ପାଣ୍ଠି ଯୋଗାଣ, ଯାତାୟାତ, ଦୂରସଞ୍ଚାର, ପାନୀୟ ଜଳ ଯୋଗାଣ, ପରିବହନ ବ୍ୟବସ୍ଥା, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମିର ସମ୍ପ୍ରସାରଣ ହେବ, ସାମାଜିକ ଆର୍ଥିକ ବ୍ୟବସ୍ଥାର ଦକ୍ଷ ପରିଚାଳନା ଓ ମାନ ବୃଦ୍ଧି ହେବ, ନାଗରିକମାନଙ୍କର ଜୀବନରେ ଦ୍ରୁତ ବିକାଶ ଘଟିବ, ସେବା ଯୋଗାଣ କ୍ଷେତ୍ରରେ ସମୟୋପଯୋଗୀ ପଦକ୍ଷେପ ନିଆଯିବ। ଭୁବନେଶ୍ୱର ରାଜ୍ୟ ରାଜଧାନୀ ହୋଇଥିବା ଯୋଗୁଁ ଜିଲ୍ଲା ମାନ୍ୟତା ପାଇବା କ୍ଷେତ୍ରରେ ପ୍ରାସଙ୍ଗିକତା, ଗଣତାନ୍ତ୍ରିକ ପଦ୍ଧତିରେ ନାଗରିକମାନଙ୍କର ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ସହଭାଗିତା ଓ ସକ୍ରିୟ ଅଂଶଗ୍ରହଣ, ବିଭିନ୍ନ କାର୍ଯ୍ୟାଳୟ ପ୍ରତିଷ୍ଠା ହେଲେ ସେବା ପ୍ରଦାନରେ ତ୍ୱରାନ୍ୱିତ ପଦକ୍ଷେପ ନିଆଯିବ। ଶେଷରେ ଆପତ୍ତି ଅଭିଯୋଗର ସଫଳ ସମାଧାନ ଓ ସାମାଜିକ ପ୍ରସଙ୍ଗ ବିବାଦର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଏବଂ ଆମର ଆଶାର ଯଦି ସଫଳ ରୂପାୟନ ହୁଏ ଅତି ଶୀଘ୍ର, ସେ ଦିଗରେ ମୁଁ ଲିଙ୍ଗରାଜ ଦେବଙ୍କୁ ପ୍ରାର୍ଥନା ଜଣାଉଛି ଏବଂ ଆମ ଏକାମ୍ର ବରିଷ୍ଠ ନାଗରିକ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଇଚ୍ଛା ଜ୍ଞାପନ।
ସମସ୍ତ ଉପସ୍ଥିତ ଥିବା ଆମର ସମସ୍ତ ସେବାୟତର ସଭାପତି, ସମ୍ପାଦକ ଏବଂ ଆଡ଼ଭୋକେଟ୍ ବନ୍ଧୁମାନେ, ଉପସ୍ଥିତ ଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଯୁବକ, ଛାତ୍ରମାନେ, ଆଜି ସବୁଠୁ ଧନ୍ୟବାଦ ବରିଷ୍ଠ ନାଗରିକ ସଂଘକୁ ଦେବି ଯେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ଏ ଆନ୍ଦୋଳନ ବହୁତ ଆଗରୁ ଆରମ୍ଭ ହେଲାଣି। କିନ୍ତୁ ଯେତେବେଳେ ଆମ ସଂଘ ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆରମ୍ଭ କଲା, ନିଶ୍ଚିତ ଭାବେ ଆମେ ସଫଳ ହେବା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜିଲ୍ଲା କରିବା ପାଇଁ ଯେଉଁ ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି, ଯଦି ଆମ ଆନ୍ଦୋଳନ ତାଙ୍କ କାନରେ ପଡ଼ିଲା, ନିଶ୍ଚିତ ଭାବେ ପ୍ରଥମେ ଭୁବନେଶ୍ୱର ଜିଲ୍ଲାକୁ ପ୍ରାଧାନ୍ୟ ଦେବେ। ଏ ଆଶା ଭରସା ଆମର ଅଛି। ସେଥିପାଇଁ ଆଜି ଏକାମ୍ର ବରିଷ୍ଠ ନାଗରିକ ଏବଂ ସମସ୍ତ ଯେଉଁ ପୁରୁଣା ଭୁବନେଶ୍ୱର ବୁଦ୍ଧିଜୀବୀ, ସମସ୍ତ ସେବାୟତ, ସମସ୍ତ ଯୁବକ, ଛାତ୍ର, ସମସ୍ତଙ୍କୁ ନେଇ ଯେଉଁ ଆଜି ଆମେ ୟାକୁ କରିଛେ, ମୋର କହିବା କଥା, ଯେତେବେଳେ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଲା, ସେତେବେଳେ ମଧ୍ୟ ଭୁବନେଶ୍ୱରକୁ ଜିଲ୍ଲା କରିବା ପାଇଁ ମଧ୍ୟ ସେତେବେଳେ ସରକାର ଚେଷ୍ଟା କରିଥିଲେ। ସେବେଠାରୁ ସରକାର ଚେଷ୍ଟା କରିକିରି ଲାଷ୍ଟକୁ କ'ଣ ପାଇଁ ଖୋର୍ଦ୍ଧା ଜିଲ୍ଲା ହେଲା, ଆମେମାନେ ଜାଣିପାରିଲୁନି। ସେତେବେଳେ ମଧ୍ୟ ଆମେ ଛାତ୍ର ରାଜନୀତିରେ ଥିଲୁ, କିନ୍ତୁ ଆମର ସେତେବେଳେ ଯଦିଓ ଅଭିଜ୍ଞତା ନଥିଲା, କିନ୍ତୁ ପୁରୀ ଜିଲ୍ଲାରୁ ଆମେ ଯେତେବେଳେ ଅଲଗା ହେଲେ, ସେତେବେଳେ ଭୁବନେଶ୍ୱର ଜିଲ୍ଲା ହେବା କଥା। କାରଣ ଆମ ଭୁବନେଶ୍ୱରରେ ପପୁଲେସନ୍ ଥିଲା। ଜିଲ୍ଲା ପାଇଁ ଆମର ଯେଉଁ 12 ଲକ୍ଷ ଲୋକ ଦରକାର ପପୁଲେସନ୍, ବର୍ତ୍ତମାନ ଭୁବନେଶ୍ୱର ତ 12 ଲକ୍ଷ କ'ଣ, 15 ଲକ୍ଷରୁ 20 ଲକ୍ଷ ଖାଲି ଭୁବନେଶ୍ୱର ହେଲାଣି। ଏବଂ ଭୁବନେଶ୍ୱର ଚାରୋଟି ନିର୍ବାଚନ ମଣ୍ଡଳୀ ଆମର ରହୁଛି: ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଏକାମ୍ର, ଉତ୍ତର, ମଧ୍ୟମ, ଚାରୋଟି ନିର୍ବାଚନ ମଣ୍ଡଳୀ ରହୁଛି। ପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର, ତେଣୁ ସମସ୍ତ ଅଫିସ ଏଇଠି ଅଛି। ଜିଲ୍ଲାପାଳ ଅଫିସ ଏଇଠି ହେବା ଦରକାର। ଏବଂ ସମସ୍ତ ଅଫିସ ଯେହେତୁ ଅଛି, ଆମର ଯେଉଁମାନେ ଏଠି ଅଛନ୍ତି, ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ସହର ଯେଉଁଭଳି ଡେଭଲପ୍ ହେଲାଣି, ଖୋର୍ଦ୍ଧାକୁ ଯିବା ଆସିବା ଯାତାୟାତ କରିବା ପାଇଁ ବରିଷ୍ଠ ନାଗରିକ ହଉ, ଗୋଟେ ଛାତ୍ର ହଉ, ଯିବା ପାଇଁ ମଧ୍ୟ ବହୁତ କଷ୍ଟ। କାରଣ ଆପଣ ଦେଖିବେ, ସୋନପୁର ଗୋଟେ ଛୋଟିଆ ଜିଲ୍ଲା, ଆପଣ ଯଦି କିଏ ଦେଖିଥିବେ, ଆପଣ ଗୋଟେ ସାଇକେଲରେ ବୁଲି ଆସିଲେ ଜିଲ୍ଲା ବୁଲି ଆସିବେ, ଜିଲ୍ଲାପାଳଙ୍କ ଅଫିସ। ତାଠୁ କ'ଣ ଆମେ ନିହାତି? ତେଣୁ ଭୁବନେଶ୍ୱରକୁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଜିଲ୍ଲା କରିବା ପାଇଁ ଯେଉଁ ଦାବି ଆସିଛି, ସେଥିପାଇଁ ଆମର ଜଣେ ବନ୍ଧୁ ଏଠି ଆମର ବୃନ୍ଦାବନ ବାବୁ ଆସିଛନ୍ତି। ଆମର ପୁରା ସେ 6-7 ପଞ୍ଚାୟତରେ ପୁରା ଟୋଟାଲ ଆଞ୍ଚଳିକ ବିକାଶ ପରିଷଦ ଗଠନ କରିଛନ୍ତି ବୃନ୍ଦାବନ ସାହୁ। ସେ ମଧ୍ୟ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କୁ ଆମେ ଆଜି ଡାକିଛୁ, ଆମେ ଧନ୍ୟବାଦ ଦେବୁ। ଲିଙ୍ଗରାଜ ବାବୁ ତାଙ୍କର ଆରମ୍ଭ କରିଛନ୍ତି ହରିଓମ କ୍ଲବରୁ ଧରି ବିଭିନ୍ନ ସଂସ୍ଥା। ତେଣୁ ଆମେ ଏହାପରେ ଏକାମ୍ର ବରିଷ୍ଠ ନାଗରିକ ସଂଘ ଯେତେ ଆନ୍ଦୋଳନ ଆରମ୍ଭ ହୋଇଛି ଏକାମ୍ର କ୍ଷେତ୍ରରୁ, ଆମେ ସମସ୍ତଙ୍କୁ ଡାକିବା। ଏବଂ ଆଉ ଗୋଟେ ଯେଉଁ ଆନ୍ଦୋଳନକାରୀମାନେ ସବୁ ଅଛନ୍ତି ବର୍ତ୍ତମାନ, ଯେଉଁ 5-6ଟି ଆନ୍ଦୋଳନ, ସେମାନଙ୍କୁ ଡାକି ଆଉ ଗୋଟେ ଏଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ।
ଆଉ ଗୋଟେ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ ଏଇ ପୂଜା ପୂର୍ବରୁ କରିବା। ଆଜି ଏତିକି ସପନ ରହୁଛି, ପ୍ରଭୁ ଲିଙ୍ଗରାଜ ସଦ୍ବୁଦ୍ଧି ଦିଅନ୍ତୁ, ଯିଏ ଜିଲ୍ଲା ଗଠନ କରୁଛି ସେ ଭୁବନେଶ୍ୱରକୁ ଆଗ ପ୍ରାଧାନ୍ୟ ଦେଉ। ଏତିକି ମୁଁ କହି ବିଦାୟ ନେଉଛି। ଜୟ ହିନ୍ଦ।
ମହୋଦୟ, ଉପସ୍ଥିତ ବରିଷ୍ଠ ନାଗରିକମାନେ, ଯେଉଁମାନେ ଏକାମ୍ର ବରିଷ୍ଠ ନାଗରିକ ସଂଘର ଡାକରାରେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି, ଗୋଟିଏ ଜିନିଷ ସମସ୍ତଙ୍କୁ ସୂଚାଇ ଦେବା ପାଇଁ, ସେ ଜିନିଷ ହେଉଛି ଯେ ଭୁବନେଶ୍ୱରକୁ ଜିଲ୍ଲା କରାଯାଉ। ଏ ହେଉଛି ବୁଦ୍ଧିଜୀବୀମାନଙ୍କର ଆଜି ଦାବି ଯେ ଭୁବନେଶ୍ୱରକୁ ଶୀଘ୍ର ଆପଣ ଜିଲ୍ଲା ଘୋଷଣା କରନ୍ତୁ। ଭୁବନେଶ୍ୱର ଜିଲ୍ଲା ହେଲେ ଆମର ସମସ୍ତ ପ୍ରକାର ସୁବିଧା ହୋଇପାରିବ। ଏ ଆନ୍ଦୋଳନ ଆଇନଜୀବୀମାନେ ଆରମ୍ଭ କରିଥିଲେ, ଭୁବନେଶ୍ୱର ଜିଲ୍ଲାକୁ ଶୀଘ୍ର କରାଯାଉ। ଏଇ ଜଷ୍ଟ ଗୋଟେ ବରିଷ୍ଠ ନାଗରିକ କହୁଥିଲେ, ସେ ଯାଇଥିଲେ ଗୋଟେ ଜାଗାକୁ, ସେ କହିଲେ ଭୁବନେଶ୍ୱର RTO 1, ସେ କହିଲେ ଡିଷ୍ଟ୍ରିକ୍ଟ ନା ଖୋର୍ଦ୍ଧା, ସେ ସ୍ୱୀକାର କଲେନି ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ବୋଲି। ଏଇ ହେଉଛି ଆମର ପରିସ୍ଥିତି ବର୍ତ୍ତମାନ। ତେଣୁ ଆମେ ଏକାମ୍ର ବରିଷ୍ଠ ନାଗରିକ ସଂଘ ତରଫରୁ ଯେଉଁ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ କହୁଛୁ ଭୁବନେଶ୍ୱର ଜିଲ୍ଲା ହେଉ। ଏ ଜିଲ୍ଲା, ଏ ଭୁବନେଶ୍ୱର ଜିଲ୍ଲା ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ଆଜି ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ପତି, ସଭାପତି ଶ୍ୟାମସୁନ୍ଦର ମହାପାତ୍ର, ଆଉ ବଡ଼ୁ ନିଯୋଗର କମଳାକାନ୍ତ ବଟୁ ଏବଂ ଅନ୍ୟ ପୃଥ୍ୱୀକାନ୍ତ ଭାଇନା, ଏ ବହୁତ ସମସ୍ତେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ ଆଜି ଉପସ୍ଥିତ ଅଛନ୍ତି। ଗୋଟିଏ ସ୍ୱରରେ ସରକାରଙ୍କୁ କହିବା ପାଇଁ ଯେ ଆମର ଦାବି ହେଉଛି ଭୁବନେଶ୍ୱର ଜିଲ୍ଲା, ଏ ଦାବିକି ଆପଣ ତୁରନ୍ତ ପୂରଣ କରନ୍ତୁ। ଦାସ କମିଶନ ରିପୋର୍ଟ ଦେଇଥିଲା, ଯେତେବେଳେ 13ଟା ଜିଲ୍ଲା ଯେତେବେଳେ ହେଲା, ସେତେବେଳେ ଭୁବନେଶ୍ୱରକୁ ଗୋଟେ ଜିଲ୍ଲା କରାଯାଉ। ସତ୍ୟପ୍ରିୟ ମହାନ୍ତି ମଧ୍ୟ ଚାହୁଁଥିଲେ ଯେ ଏଇ ଭୁବନେଶ୍ୱର ଜିଲ୍ଲା ହେଉ। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀଙ୍କ ସମୟରେ ମଧ୍ୟ ଏ ପ୍ରକାର ଦାବି ହେଇଥିଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ କରିପାରିନାହାନ୍ତି। ବର୍ତ୍ତମାନ ଜିଲ୍ଲା ତର୍ଜମା ଚାଲିଛି, କେତେଟା ଜିଲ୍ଲା ସୃଷ୍ଟି କରାଯିବ। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ଓଡ଼ିଶାର ପ୍ରାଣକେନ୍ଦ୍ର। ସବୁ ଅଫିସ ଏଠାରେ ଅଛି, ସେକ୍ରେଟାରୀଠୁ ଆରମ୍ଭ କରି ଏଜିଠୁ ଆରମ୍ଭ କରି ସମସ୍ତ ପ୍ରକାର ଅଛି ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱରକୁ ଯଦି ଜିଲ୍ଲା କରାଯିବ, ସାଧାରଣ ଲୋକଟେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବ। ଏବଂ ପର୍ଟିକୁଲାରଲି ଆଜି ଭୁବନେଶ୍ୱର ଜନସଂଖ୍ୟା ଯେଉଁ କ୍ରମବର୍ଦ୍ଧିଷ୍ଣୁ ଭାବରେ ବଢ଼ି ବଢ଼ି ଚାଲିଛି, ସେ ଦୃଷ୍ଟିରୁ ସମସ୍ତ ପ୍ରକାର ପରିମଳ ଠାରୁ ଆରମ୍ଭ କରିକି, ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ସୁବିଧା ସୁଯୋଗ ଏ ଭୁବନେଶ୍ୱରବାସୀ ପାଇବେ। ଏଇଟା ହେଉଛି ଆମର ଡିମାଣ୍ଡ। ଏଇଟା ଖାଲି ପୁରୁଣା ଭୁବନେଶ୍ୱର ଲୋକମାନେ ସମସ୍ତଙ୍କର ଡିମାଣ୍ଡ, ନିଯୋଗମାନଙ୍କର ଡିମାଣ୍ଡ, ସେବାୟତମାନଙ୍କର ଦାବି, ସମସ୍ତଙ୍କ ପ୍ରକାର ଦାବି। ଯେତେ ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ଲୋକ ଏଠି ଉପସ୍ଥିତ ଅଛନ୍ତି, ବରିଷ୍ଠ ନାଗରିକମାନେ, ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନେ, ସେମାନେ ସମସ୍ତେ ଆଜି ଗୋଟେ ସ୍ୱରରେ କହିବାକୁ ଚାହୁଁଛନ୍ତି ଯେ ଭୁବନେଶ୍ୱର ଜିଲ୍ଲାକୁ ଆପଣ ତୁରନ୍ତ ଦାବିକି ପୂରଣ କରନ୍ତୁ ଏବଂ ଭୁବନେଶ୍ୱର ଜିଲ୍ଲାକୁ ଘୋଷଣା କରନ୍ତୁ। ଆମେ ଏହି ସମାବେଶ ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରିଛୁ। ନିଯୋଗ ବାଲାଙ୍କୁ ଡାକିଛୁ ଯେ ଆପଣମାନେ ଆସନ୍ତୁ। ଏ ଭୁବନେଶ୍ୱର ଜିଲ୍ଲା ହେଉଛି ସମସ୍ତଙ୍କର ଗୋଟାଏ ସମସ୍ତଙ୍କର ଦାବି। ଏଇଟା ଏକାମ୍ର ବରିଷ୍ଠ ନାଗରିକ ସଂଘର ଦାବି ନୁହେଁ। ଏ ଦାବିକି ପୂରଣ କରିବା ପାଇଁ ସମସ୍ତେ ଆପଣ ଆଗେଇ ଆସନ୍ତୁ। ବରିଷ୍ଠ ନାଗରିକ ସଂଘ ଯେଉଁମାନେ ପୁରୁଣା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରିଛୁ। ଆଇନଜୀବୀ ମାନେ ମଧ୍ୟ ଆମେ ଆମନ୍ତ୍ରିତ କରିଛୁ ଯେ ଆପଣମାନେ ଆସନ୍ତୁ। ଏ ଯେଉଁ ଏକାମ୍ର ବରିଷ୍ଠ ନାଗରିକ ସଂଘ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଜିଲ୍ଲାର ଆନ୍ଦୋଳନକୁ ଯେଉଁ ଆଗେଇ ନେବା ପାଇଁ ଚାହୁଁଛି, ସମସ୍ତେ ଆପଣ ସହଯୋଗ କରନ୍ତୁ ଏବଂ ସହଯୋଗ କଲେ ନିଶ୍ଚିତ ଭାବରେ ସରକାର ଭୁବନେଶ୍ୱର ଜିଲ୍ଲା ଘୋଷଣା କରିବେ, ଏହା ନିଃସନ୍ଦେହରେ କୁହାଯାଇପାରେ। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି।
ଏତେ ବିଶାଳ ସଂଖ୍ୟାରେ ଲୋକ ମୁରବୀମାନେ ଯୋଗ ଦେଇଛନ୍ତି, ଏହା ନିଶ୍ଚୟ ରେକର୍ଡ। ଏବଂ ବରିଷ୍ଠ ନାଗରିକମାନଙ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ଦିନ ବର୍ତ୍ତମାନ ଅଭିଯାନ ଆରମ୍ଭ ଚାଲିଛି, କିନ୍ତୁ ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଯାହା ହେଇଛି, ଏହା ନିଶ୍ଚିତ ସରକାର କାନକୁ ଯିବ। ଆମର ମୁଖ୍ୟତଃ ଗୋଟେ ବଡ଼ ସମସ୍ୟା ଏଇଠି, ଯଦି ଖୋର୍ଦ୍ଧା ଜିଲ୍ଲା ଯେମିତି ଅଛି, ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ହୁଏ, ତାହେଲେ ଜିଲ୍ଲାପାଳ ଆମର ଭୁବନେଶ୍ୱର ରହିବେ। ଆମର ଯେହେତୁ ଟ୍ରଷ୍ଟ ବୋର୍ଡ଼ ସଭାପତି ହେଲେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଭାପତି ଯିଏ ଜିଲ୍ଲାପାଳ, ତେଣୁ ହଠାତ୍ ଗୋଟେ କ'ଣ ସମସ୍ୟା ହେଲେ ସାଥି ହାତୀ ଆସିପାରିବେ। ଏମିତି କ'ଣ ଖୋର୍ଦ୍ଧାରେ ଅଛନ୍ତି, ତାଙ୍କ କାମରେ ସେ ଆସିଲା ବେଳକୁ ରାତି ପାଇଯାଉଛି। ତେଣୁ ଏଇଠି ସବୁଠୁ ବଡ଼ ସମସ୍ୟା ଆମ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ କ'ଣ ସମସ୍ୟା ହେଲା, ନୀତି ବନ୍ଦ ହେଲା, ସାଥି ହାତୀ ଆସିପାରିବେ, ସେଇଟା ବଡ଼ ସମସ୍ୟା। ତା ବାଦେ ଖୋର୍ଦ୍ଧା ଯେତେବେଳେ ଜିଲ୍ଲା ଗଠନ ହେଇଥିଲା, ଯେଉଁ 13 ଲକ୍ଷ ଲୋକ ସଂଖ୍ୟା ଥିଲେ, କିନ୍ତୁ ଆମ ତିନିଟା ନିର୍ବାଚନ ମଣ୍ଡଳୀ ତାଠୁ ବଢ଼ିଗଲାଣି, ଯେଉଁ କ୍ରାଇଟେରିଆ ରହିଛି ତାଠୁ ବଢ଼ିଗଲାଣି। କିନ୍ତୁ ମୁଁ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଏଥିରେ ସାମିଲ ହେଇଛନ୍ତି। ଧନ୍ୟବାଦ।
ଭୁବନେଶ୍ୱରରୁ ପଠାଣି ରାଉତଙ୍କ ରିପୋର୍ଟ, ୟେସ୍ ନ୍ୟୁଜ୍ ଓଡ଼ିଆ।